ସିଲ୍ ହେଲା ବେଆଇନ ପଥର କୁଆଁରୀ। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ବଣୁଆଗୁଡ଼ା ପଞ୍ଚାୟତ ନାରଙ୍ଗା ତାରାତାରିଣୀ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍ କ୍ରସର unit seal କଲେ ପ୍ରଶାସନ। ପ୍ରଶାସନର ଅନୁମତି ନଥାଇ ଚାଲିଥିଲା କ୍ରସର। ଅଞ୍ଚଳବାସୀଙ୍କ ଅଭିଯୋଗ ପରେ ସାଥିରେ ପୋଲିସ ଫୋର୍ସ ଓ ତହସିଲଦାର, ମାଇନ୍ସ ଅଧିକାରୀଙ୍କୁ ନେଇ କ୍ରସରର ସିଲ୍ କଲେ ଜୟପୁର ଉପଜିଲ୍ଲାପାଳ ଏ ଶସ୍ୟା ରେଡ୍ଡି। ଗତ 6 ମାସ ଧରି ବେଆଇନ ଭାବେ ତାରାତାରିଣୀ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍ କ୍ରସର ଚାଲିଥିଲା। ଏହି କମ୍ପାନୀ ଦ୍ୱାରା ବୈପାରିଗୁଡ଼ା ବ୍ଲକ ରାମଗିରିଠାରୁ କୁନ୍ଦୁରା ବ୍ଲକ ବାଗଦିରି ଦେଇ ଭାଜିଗୁଡ଼ା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ଚାଲିଛି। ରାସ୍ତା ନିର୍ମାଣ କାମରେ ଏହି କ୍ରସରରୁ ମେଟାରି ଆସି ଯାଉଥିଲା। କମ୍ପାନୀ କର୍ତ୍ତୃପକ୍ଷଙ୍କ ମନମାନି ଯୋଗୁଁ ରାଜ୍ୟ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଥିବାର ଅଭିଯୋଗ ପରେ ଏହି ଚଢ଼ାଉ ହୋଇଛି। ପରେ ପ୍ରଶାସନ ତତ୍ପରତା ଦେଖାଉଛି ଆଉ ସିଲ୍ କରିଛି ତାରାତାରିଣୀ Construction Private Limited crusher. Bureau report, New Odisha TV.